କିଛି ଜଣଙ୍କ ପାଇଁ ସାସାରାମ ଜଙ୍କସନ ସାଧାରଣ ଏକ ବିହାରର ପ୍ଲାଟଫର୍ମ ପରି, କିନ୍ତୁ ପାଠ ପଢୁଥିବା ପିଲାଙ୍କ ପାଇଁ ପାଲଟିଛି ଏହି ଷ୍ଟେସନ ଏକ ଷ୍ଟଡି ହବ୍। କିଛି ପଢିବାର ଓ କିଛି ପଢି ଶିଖିବାର ଏକ ଜରିଆ। କଳ୍ପନା ପରି ଲାଗୁଥିଲେ ହେଁ କଥାଟି ସତ। ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଭବିଷ୍ୟତର ସାଥୀ ଏହି ସାସାରାମ ଜଙ୍କସନ ଷ୍ଟେସନଟି କେବଳ ସିଭିଲ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୁହଁ, ବରଂ Indian Administrative Service, multiple bank examination, IIT ଏବଂ ଆଇଆଇଏମ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଲଟିଛି ଷ୍ଟଡି ହବ୍। ଆପଣ ଭାବୁଥିବେ, ଷ୍ଟେସନକୁ କାହିଁକି ପିଲା ପାଠ ପଢ଼ିବାକୁ ଆସୁଛନ୍ତି? ମିଳିଥିବା ତଥ୍ୟ ଅନୁସାରେ ବିହାରର ଛୋଟ ଛୋଟ ସିଟିମାନଙ୍କରେ ପାୱାର କଟ୍ର ସମସ୍ୟା ଅତ୍ୟଧିକ ରହିଥିବା ବେଳେ ଷ୍ଟେସନରେ ସବୁବେଳେ ଇଲେକ୍ଟ୍ରିସିଟି ରହିଥାଏ। ଏହି କାରଣରୁ ପିଲାମାନେ ସାସାରାମ ଷ୍ଟେସନକୁ ଆସି ପାଠ ପଢ଼ିଥାନ୍ତି। କିଛିଦିନ ତଳେ ଜଣେ ଆଇଏଏସ୍ ଅଫିସର ଅବନୀଶ ସରନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ତଥ୍ୟକୁ ସେୟାର କରିଥିଲେ। ତଥ୍ୟଟି ସେୟାର ହେଲା ପରେ ବହୁତ ଲୋକ ଏହି ତଥ୍ୟକୁ ବା ଏହି ପିକ୍କୁ ରିଆକ୍ଟ କରିଥିଲେ ଓ ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଏହି ପିକ୍ଟି ବେଶ ଭାଇରାଲ ହେଇଯାଇଥିଲା। କ୍ୟାପସନରେ ଲେଖିଥିଲେ ଯେ ସବୁଦିନ ସକାଳ 2 ଘଣ୍ଟା ଓ ସନ୍ଧ୍ୟାରେ 2 ଘଣ୍ଟା ଷ୍ଟେସନଟି ପିଲାଙ୍କ ପାଠ ପଢ଼ିବାର ହବ୍ ପାଲଟି ଯାଇଛି। ବହୁତ ବଢ଼ିଆ ପଦକ୍ଷେପ। ପ୍ରଥମ ପିକ୍ଟି ଭାଇରାଲ ହେବା ପରେ ସେ ଏହି ଷ୍ଟେସନର କାହାଣୀ ନିଜ ଦ୍ୱିତୀୟ ଟ୍ୱିଟ୍ରେ ସେୟାର କରିଥିଲେ। କହିବାକୁ ଗଲେ ଏହି ଘଟଣାଟି ଏବେର ନୁହଁ, ବରଂ 2002 ମସିହାରୁ ଆରମ୍ଭ ହୋଇସାରିଛି। ମିଳିଥିବା ତଥ୍ୟ ଅନୁସାରେ କିଛି ଜଣ ଛାତ୍ର ଯିଏ 2002 ମସିହାରେ ଷ୍ଟେସନର ପାଖରେ ରହୁଥିଲେ, ସେ ପାୱାର କଟ୍ର ସମସ୍ୟା ପାଇଁ ଷ୍ଟେସନ ଆସି ପଢ଼ିବାକୁ ବାଧ୍ୟ ହେଉଥିଲେ। ଧୀରେ ଧୀରେ ତାଙ୍କୁ ଦେଖି ପାୱାର କଟ୍ର ସମସ୍ୟାରେ ଫସି ରହୁଥିବା ଅନେକ ପିଲା ଷ୍ଟେସନକୁ ଆସି ପାଠ ପଢ଼ିବାରେ ତାଙ୍କୁ ଯୋଗ ଦେଇଥିଲେ ଓ ବର୍ତ୍ତମାନ ସେଠି ହଜାର ହଜାର ସଂଖ୍ୟାର ବିଭିନ୍ନ କ୍ଷେତ୍ରର ଛାତ୍ର ଏବଂ ଛାତ୍ରୀମାନେ ଆସି ପାଠ ପଢ଼ନ୍ତି। ଓ ସବୁଠୁ ବଢ଼ିଆ କଥା ହେଲା, ଯେଉଁମାନେ ସିନିୟର ଥାନ୍ତି, ସେମାନେ ଷ୍ଟେସନରେ ହିଁ ତାଙ୍କ ଜୁନିୟରକୁ ପାଠ ପଢ଼ାଇବାରେ ବା ଗାଇଡ୍ କରାଇବାରେ ସାହାଯ୍ୟ କରିଥାନ୍ତି। ଏହି ଷ୍ଟେସନରୁ ଏଯାବତ୍ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ବଡ଼ ବଡ଼ ପୋଷ୍ଟ ବା ବଡ଼ ବଡ଼ ର୍ୟାଙ୍କରେ ଅଛନ୍ତି। ତେବେ ଏହି ଷ୍ଟେସନ ଭଳିଆ ଏକ ଷ୍ଟେସନ ବିଷୟରେ ଆପଣ ଜାଣିଥିଲେ କି? ଆପଣଙ୍କୁ ଏହି ତଥ୍ୟଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।